ମୁଁ ଆପଣଙ୍କ ମାନଙ୍କର କାଜଲ।
ମୁଁ ଆପଣମାନଙ୍କର ପିଣ୍ଟୁ।
ଆପଣଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲ୍ କାଜଲ ପିଣ୍ଟୁ ଫରେଭରକୁ welcome. ଆପଣ ଏମିତି ସବୁବେଳେ ଆମ କାଜଲ ପିଣ୍ଟୁ ଫରେଭରକୁ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ।
ତ ଫ୍ରେଣ୍ଡସ୍, ତଳେ ବହୁତ ଜୋରେ ଗରମ ହେଉଥିଲା, ତ କାଜଲ କହିଲେ ଯେ ଉପରେ ଭଲ ଥଣ୍ଡା ପବନ ଦେଉଛି, ତ ଚାଲନ୍ତୁ ଉପରେ ଟିକେ ବୁଲି ଆସିବା। ତ ଆମେ ଉପରେ ଛାତ ଉପରେ ବର୍ତ୍ତମାନ ଆସୁ। ଦେଖନ୍ତୁ ତ, ଛାତ ଉପରେ ପବନ, ଥଣ୍ଡା ପବନ ପୁରା ବାଜୁଛି। ତ ଆପଣ ବି ଜାଣିଥିବେ ଯେ ନେଚରର ଥଣ୍ଡା ପବନ କିପରି ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 4:30 ହେଲାଣି। ତ ଆଜିର ବ୍ଲଗ୍ଟି ଅପରାହ୍ନରେ ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆଜି ମୁଁ ଭାବିଛି ଗାଁର ତୋଟା ଆଡ଼େ ଟିକେ ବୁଲି ଆସିବା। ତ ଚାଲନ୍ତୁ, ଆଜି ଯିବା ଟିକେ ଗାଁ ତୋଟା ଆଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ବର୍ତ୍ତମାନ ଟ୍ୟୁସନ୍ କରିକି ଫେରୁଛନ୍ତି। ହାଏ ନାନୀ। ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଯିବା। ଦେଖନ୍ତୁ, ଏଇଠି ମାମା ଛିଡ଼ା ହେଇଛନ୍ତି। ମାମା, ଫ୍ରେଣ୍ଡସ୍ ମାନେ କହିଥିଲୁ ହାଏ। କାଜୁ, ମୁଁ ଆସୁଛି, ତମେ ଯିବା କି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଆମ ଗାଁ ତୋଟା ଆଡ଼େ ବୁଲି ଆସିବା। ଦେଖନ୍ତୁ, ମୁଁ ଏବେ ସ୍କୁଲ ପାଖକୁ ଚାଲି ଚାଲି ଯାଉଛି, କାରଣ ସ୍କୁଲଟା ଜଷ୍ଟ ଏଇଠୁ ପାଖରେ ଅଛି। ତ ଚାଲନ୍ତୁ ଯିବା, ସ୍କୁଲ ପାଖରେ ମୁଁ ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ତୋଟା। ତ ଏଠି ସବୁ ପିଲାମାନେ ଛିଡ଼ା ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବହୁତ ବଡ଼ ଓସ୍ତ ଗଛ ଅଛି ଏବଂ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଭ୍ୟୁ। ତ ଚାଲନ୍ତୁ ଦେଖାଉଛି, ଏଇଠି ହେଉଛି ଆମର, ଦେଖନ୍ତୁ, ଏଇଠି ଆମର ପୋଖରୀ ଅଛି। ତ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ଅଛି ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଚଣ୍ଡୀପୁର UP school. ତ ଏଇ ସ୍କୁଲରେ ପାଖାପାଖି ମୁଁ 7 ବର୍ଷ ପଢ଼ିଛି। ତ ଚାଲନ୍ତୁ, ଆମ ସ୍କୁଲର ଆଗ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି।
और अभी तो रुको, क्लाइमैक्स अभी बाकी है।
ତ ଫ୍ରେଣ୍ଡ, ସ୍କୁଲ ପାଖାପାଖି 30 ବର୍ଷ ହୋଇଗଲାଣି। ତ 2018ରେ ଏଇ ସ୍କୁଲର ସିଲଭର ଜୁବଲି ହେଇଥିଲା, ବହୁତ ଧୁମଧାମରେ ସେଲିବ୍ରେସନ୍ କରାଯାଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲର ଫ୍ରଣ୍ଟ ଭ୍ୟୁ କେତେ ସୁନ୍ଦର ହେଇଛି। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେ ଏଠି ଦୁଇ ଜଣ ମହାପୁରୁଷଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ସ୍କୁଲରେ ମୋର ବହୁତ ଗୁଡ଼ିଏ ଅଭୁଲା ସ୍ମୃତି ଯୋଡ଼ି ହେଇ ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସ୍କୁଲ ଭିତରେ ଏଣ୍ଟ୍ରି କରେ, ଆପଣଙ୍କୁ ସ୍କୁଲ ଭିତରର ଦୃଶ୍ୟ ଦେଖାଉଛି କିପରି କ'ଣ ଅଛି। ତ ଚାଲନ୍ତୁ ଦେଖିବା ସ୍କୁଲ ଭିତରେ ସବୁ କ'ଣ କ'ଣ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ସ୍କୁଲର ଅଫିସ୍ ରୁମ୍ ରହିଛି। ନେକ୍ସଟ ସେଠି ଷ୍ଟାଣ୍ଡାର୍ଡ଼ 1 ରୁମ୍ ଅଛି। ତ ଏପଟରେ ନେକ୍ସଟ ଫ୍ରେଣ୍ଡସ୍, ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ 2, 3 କ୍ଲାସ୍ ରୁମ୍ ରହିଛି ଏବଂ ଉପର ବିଲ୍ଡିଂଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ସେଠି ଷ୍ଟାଣ୍ଡାର୍ଡ଼ 4, 5 ରହିଛି। ତ ଏମିତି ଭାବେ ଦେଖନ୍ତୁ, ସ୍କୁଲର ଗାର୍ଡ଼େନଟି ମଧ୍ୟ କେତେ ନିର୍ମଳ ଅଛି ଏବଂ ଗ୍ରୀନ୍ ଦେଖାଉଛି, ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆସ୍ତେ ଆସ୍ତେ ସ୍କୁଲର ସିଷ୍ଟମ୍ ମଧ୍ୟ ଡେଭଲପ୍ କରିବାରେ ଲାଗିଛି। ଦେଖନ୍ତୁ, ଏଠି ଟ୍ୟାପ୍ ସିଷ୍ଟମ୍ ଆମ ବେଳେ ନଥିଲା, ବର୍ତ୍ତମାନ ଟ୍ୟାପ୍ ସିଷ୍ଟମ୍ ମଧ୍ୟ ଲାଗି ସାରିଲାଣି।
अच्छा।
ତ ଚାରିଆଡ଼ର ପରିବେଶ ଏକଦମ ସୁନ୍ଦର ଏବଂ ନିର୍ମଳ ମଧ୍ୟ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ମୋ ପଛପଟେ ଆପଣ ଦେଖିପାରୁଥିବେ ଦୁଇଟା ରୁମ୍ ଅଛି, ସେଇଟା ଷ୍ଟାଣ୍ଡାର୍ଡ଼ 6 ଏବଂ ଷ୍ଟାଣ୍ଡାର୍ଡ଼ 7 ପିଲାଙ୍କର। ତ ଟୋଟାଲ୍ ଉପରେ ଏଠି ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1ରୁ 7 ପିଲା କ୍ଲାସ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ସ୍କୁଲର ଛାତ ଉପରେ ଯାଇ ସ୍କୁଲର ଉପରୁ ଭ୍ୟୁଟା କିପରି ଅଛି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଜି ସ୍କୁଲର ଉପରେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପରୁ ସ୍କୁଲର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ମୋ ପଛପଟେ ଆମ ଗାଁ ମଧ୍ୟ ଦେଖାଯାଉଛି। ଆମ ସୁନ୍ଦର ଛୋଟିଆ ଗାଁଟି କେତେ ସୁନ୍ଦର ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ କହିବେ। ଆଉ ଫ୍ରେଣ୍ଡସ୍, ଏ ସ୍କୁଲକୁ ଆସିବା ଦ୍ୱାରା ମୋ ଚାଇଲ୍ଡହୁଡ଼ର ମେମୋରି ଆଉ ଥରେ ରିକଲ୍ ହେଇଯାଉଛି। ସେତେବେଳକାର ଟିଚର୍ସ ମାନେ, ଆମର ସବୁ ଫ୍ରେଣ୍ଡସ୍ ମାନେ, ଆଉ ଆମେ ସ୍କୁଲରେ ଯେଉଁ ସବୁ ଫେଷ୍ଟିଭାଲ୍ସ ମଧ୍ୟ ସେଲିବ୍ରେଟ୍ କରୁ, ସବୁ ଆଉ ଥରେ ମେମୋରି ଗୁଡ଼ା ରିକଲ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସ୍କୁଲର ଚାରିପଟ ଭ୍ୟୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସ୍କୁଲର ଭିତର ସାଇଡ଼୍ ସବୁ ଭ୍ୟୁ ଦେଖିଲେ। ତ ଚାଲନ୍ତୁ, ସ୍କୁଲ ଚାରିପଟେ ସବୁ କ'ଣ କ'ଣ ରହିଛି, ମୁଁ ତଳକୁ ଯାଇ ଆପଣଙ୍କୁ ସ୍କୁଲର ଚାରିପଟ ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲର ପ୍ଲେଗ୍ରାଉଣ୍ଡ। ତ ଏଠି ସବୁ ସ୍କୁଲ ପିଲାମାନେ ଖେଳନ୍ତି ଏବଂ ଚାରିଟା ବେଳେ ମଧ୍ୟ ଆମ ଗାଁର ପିଲାମାନେ ମଧ୍ୟ ଖେଳନ୍ତି। ଆମେ ଆଗେ ଏଠି କ୍ରିକେଟ୍ ଖେଳୁଥିଲୁ। ତ କ୍ରିକେଟ୍ ଖେଳ ତ ଏବେ ଏଠି ହେଉନି। ତ ଫ୍ରେଣ୍ଡସ୍, ଏଠି ପିଲାମାନେ ଏବେ ଭଲିବଲ୍ ଖେଳୁଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଦେଖିବାକୁ ଚାହିଁବି ଯେ ଦେଖନ୍ତୁ, ଏଇଠି ଆମର ଲାଇବ୍ରେରୀ ଅଛି, କଳିଙ୍ଗ ପାଠାଗାର ଲାଇବ୍ରେରୀ। ଆଉ ତା ସେପଟକୁ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ପାଖକୁ ଯାଇକି ଦେଖାଉଛି। ଦେଖନ୍ତୁ, ସ୍କୁଲର ପଡ଼ିଆଟି କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ତ ମୁଁ ଏବେ ବି ଚାଇଲ୍ଡହୁଡ଼ର ମେମୋରିକୁ ବହୁତ ମିସ୍ କରୁଛି, କାରଣ ସେତେବେଳେ ଯେଉଁ ଆମେ ଟାଇମ୍ କୌଣସି ମାନେ ଲିମିଟ୍ ନଥିଲା। ଆମେ ଦିନରେ ହେଉ, 4ଟା ବେଳେ ହେଉ, ବହୁତ ଟାଇମ୍ ଆମେ ଖେଳୁଥିଲୁ। ଦେଖନ୍ତୁ, ଏବେ ପିଲାମାନଙ୍କର ସଂଖ୍ୟା କେତେ କମିବାରେ ଲାଗିଛି। ତ ଆଉଟଡୋର୍ ଗେମ୍ସ ପ୍ରତି ତାଙ୍କର ଇଣ୍ଟରେଷ୍ଟ ଆସ୍ତେ ଆସ୍ତେ କମିଗଲେ। ଆମର ଏଠି ଭଲିବଲ୍ ଖେଳନ୍ତି, ତ ଏଠି ଆଜି କ'ଣ ପାଇଁ ଖେଳୁନାହାନ୍ତି? ଆଉ ଏଠି ଫ୍ରେଣ୍ଡସ୍ କହି ରଖିବାକୁ ଚାହେଁ କି ଆମ ଜାନୁଆରୀର ପ୍ରତ୍ୟେକ ବର୍ଷ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହୁଏ। ଏକ ବଡ଼ ଆକାରର ଟୁର୍ଣ୍ଣାମେଣ୍ଟ କରାଯାଏ। ତ ଏଠି ବାହାରୁ ଟିମ୍ ମାନେ ମଧ୍ୟ ଆସିକି ଯୋଗଦାନ ଦିଅନ୍ତି। ତ ଯେବେ ବି ଏଠି ଟୁର୍ଣ୍ଣାମେଣ୍ଟ ହେବ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଅଙ୍ଗନବାଡ଼ି ରହିଛି। ଏଠି ଛୋଟ ଛୋଟ କୁନି କୁନି ପିଲାମାନେ ଆସିକି ଶିକ୍ଷା ଲାଭ କରନ୍ତି। ଆଉ ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେ ପିଲାମାନେ ଫିଷ୍ଟ କରିବେ ବୋଲି ତାଙ୍କର ଆରେଞ୍ଜମେଣ୍ଟ କରିସାରିଲେଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ସିନିୟର ଭାଇମାନେ ବସିଛନ୍ତି। ଏଠି ଫାଷ୍ଟରେ ପ୍ରଶାନ୍ତ ଭାଇ ବସିଛନ୍ତି, ତାଙ୍କ ସେପଟକୁ ଲିପୁନ ଭାଇ ବସିଛନ୍ତି, ଆଉ ଏପଟରେ ମୋର ଜଣେ ଦାଦା ବସିଛନ୍ତି, ଯିଏକି ମୋତେ ଛୋଟବେଳୁ ବହୁତ କ୍ଷେତ୍ରରେ ସପୋର୍ଟ ମଧ୍ୟ କରିଛନ୍ତି। ତାଙ୍କର ଭଲ ପାଇବା ମୋ ପାଇଁ ବହୁତ କିଛି ଅମୂଲ୍ୟ ହୋଇ ରହିବ। ଆଉ ଏଇ ଭାଇମାନେ ମଧ୍ୟ ମୋର ବହୁତ ସପୋର୍ଟ କରିଛନ୍ତି ଏଇ ଚ୍ୟାନେଲଟିକୁ ଖୋଲିବାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ସ୍କୁଲ ପାଖରେ ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖୁଥିବେ, ଏଠି ସବୁ ଛୋଟ ପିଲାମାନେ ଆସି ପଳେଇ ଆସିସାରିଲେଣି। ତ ଏଠି ଆଜି ଏମାନେ କ'ଣ କିଛି ଗୋଟେ ଫିଷ୍ଟ କରୁଛନ୍ତି। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମନୁ ଗାଡ଼ିରେ ବସିଛି। ମନୁ, ହାଇ ହ୍ୟାଲୋ କହିଦେଲି ଟିକେ ଫ୍ରେଣ୍ଡସ୍କୁ।
क्या बोला तूने?
ତ ଏଇଠି ଆମ ସ୍କୁଲର ଲାଇବ୍ରେରୀ ମଧ୍ୟ ଅଛି, କଳିଙ୍ଗ ପାଠାଗାରା। ତ ଏଠି ଭେରାଇଟି ପ୍ରକାରର ବୁକ୍ସ କଲେକ୍ସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ସେଟା ଷ୍ଟୋରି ବୁକ୍ରୁ ଆରମ୍ଭ କରି ଅନେକ ମହାପୁରୁଷଙ୍କର ଜୀବନୀ ମଧ୍ୟ ଏଠାରେ ଅଛି ଏବଂ ଅନେକ କ୍ଲାସ୍ର ବୁକ୍ ମଧ୍ୟ ଏଠି ଅଛି। ତ ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ଭିତରୁ କେହି ବି ବୁକ୍ସ କୌଣସି ପଢ଼ିବା ପାଇଁ ଚାହୁଁଥିବେ, ତ ଏଠି ଆସିକି ନିଶ୍ଚିନ୍ତ ପଢ଼ିପାରିବେ। ତ ଏଇଟା ଥିଲା ଆମ ଗାଁର ଭ୍ୟୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଥାଟେ କହିବା ପାଇଁ ଯେ କି ମୁଁ ଅନେକ ସ୍କୁଲ କଲେଜରେ ପଢ଼ିଛି, କିନ୍ତୁ ଆମ ଗାଁ ସ୍କୁଲ ମୋ ପାଇଁ ୟୁନିକ୍ ଏବଂ ବେଷ୍ଟ ଥିବ ସବୁବେଳେ ପାଇଁ। ମୁଁ ଏବେ ମଧ୍ୟ ଆମ ସେ ସ୍କୁଲର ଫ୍ରେଣ୍ଡସିପ୍ ଏବଂ ଟିଚର୍ସମାନଙ୍କୁ ମଧ୍ୟ ମିସ୍ କରେ। ତ ଏଇଟା ଥିଲା ଆମ ସ୍କୁଲର ଭ୍ୟୁ। ଚାଲନ୍ତୁ, କାଜଲ ଘରେ ୱେଟ୍ କରିଥିବ, ଚାଲନ୍ତୁ ଆମେ ଘରକୁ ଯିବା ବର୍ତ୍ତମାନ। ତ ଆମ ଗାଁଟି ଏବଂ ଆମ ଗାଁ ସ୍କୁଲ ଏବଂ ଆମ ଗାଁ ସ୍କୁଲର ଚତୁଃପାର୍ଶ୍ୱ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନାନୀ ଆଉ ମିକି ଏଠି କ'ଣ କରୁଛ?
ହ୍ୟାଲୋ, ହାଏ।
ନାନୀ, କୁଆଡ଼େ ଯାଉଛ କୁଆଡ଼େ?
ଚାଲିବାକୁ।
ଆଉ ତମେ କ'ଣ କହିବ ଆମ ଫ୍ରେଣ୍ଡସ୍ ମାନଙ୍କୁ, କୁହ।
ଦୟା କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ,
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ନାନୀ ଆଉ ମିକି କ'ଣ କହିଲେ। ସେମାନେ ବି ବୋଧେ କୁଆଡ଼େ ଇଭିନିଂ ୱାକ୍ କରୁଛନ୍ତି ବୋଧେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା କାଜଲ କ'ଣ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯିବା। ମାମା, ଏଠି ମାମା ଅଛନ୍ତି। ମାମା, କ'ଣ କରୁଛ? ସନ୍ଧ୍ୟା ଦେଉଛନ୍ତି ମାମା। ମାମା, କାଜଲ କୋଉଠି ଅଛି? ଓହୋ, ତ ଫ୍ରେଣ୍ଡସ୍, କାଜଲ ଛାତ ଉପରେ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ଫ୍ରେଣ୍ଡସ୍, ମାମା କହିଲେ କାଜଲ ଛାତ ଉପରେ ଅଛନ୍ତି। ଚାଲନ୍ତୁ ଦେଖିବା କାଜଲ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, କାଜଲ ବର୍ତ୍ତମାନ ଦେଖନ୍ତୁ ଏଇଠି ବସିଛନ୍ତି ଛାତ ଉପରେ। ଚାଲନ୍ତୁ ତାକୁ ପଚାରିବା ସେ କ'ଣ କରୁଛନ୍ତି ବସିକି ଏଠି। କାଜଲ, ଆଉ
କେତେବେଳେ ଆଇଲ ତମେ?
ଏଇ ଏବେ ଜଷ୍ଟ ଆଇଲି। ଆଉ ମାମାଙ୍କୁ ପଚାରିଲି, ମାମା କହିଲେ ତମେ ଛାତ ଉପରେ ବସିଛ, ତ ତମ ପାଖକୁ ଆଇଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ବହୁତ ମୂଲ୍ୟବାନ ଟାଇମ୍ ଦେଇ ଆମ ଭିଡ଼ିଓଟିକୁ ଦେଖୁଥିବାରୁ thank you so much. ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆମ ଭିଡ଼ିଓଟି କେମିତି ହେଇଛି।
ଆଉ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଯେବେ ବି ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓର ମଜା ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀରାମ, bye, take care.
Bye, take care.